ସେ ଦିନ ମାନଙ୍କୁ ସୋର୍ କଲେ ମନ୍ ଖୁସିରେ ଭରି ଯାଏସି। ସେ ଦିନ ମାନଙ୍କୁ ସୋର୍ କରିଦେଲେ ମନ୍ ପୁରା ଗଦଗଦ୍ ହେଇଯାଏସି। ସେ ଦିନ ମାନଙ୍କୁ ସୋର୍ କରିଦେଲେ ମନ୍ ପୁରା କୁରୁତ୍ କୁରୁତ୍ ହେଇଯାଏସି। ଆମର୍ ବୁଢ଼ୀ ନାନୀ ଗୁଟେ ଏତେ ମଜାକିଆ ଲୋକଟେ ଥିଲେ, ପୁରା ସବୁବେଲେ କେନ୍ତା କରି ମୋର୍ ନାତିକେ ଇମ୍ପ୍ରେସ୍ କରବୁ ବୋଲିକରି ମୋର୍ ପଛେ ସେ ଲାଗିଥାନ୍ ସବୁବେଲେ। ଏନ୍ତା ସଜେଇ ହ, ଏନ୍ତା ମାଖ, ଏନ୍ତା ଘସ୍, ଏନ୍ତା ପିନ୍ଧ, ଏନ୍ତା ଉଢ଼। ହେ ଭଗବାନ! ଯେତେବେଲେ ସେ ଦୁକାନରୁ ଆସୁଥିବେ, ବୁଢ଼ୀ ନାନୀ ମୋର୍ ପାଖେ ଆସିକରି ଠିଆ ହେଇଥିବେ ଆଉ ବୋଲବେ ଯେ ଟିକିଲି ଗୁଟେ ମାଖିଦେଲେ ନି ହେତା କେଁ, ପାଉଡ଼ର ଟିକେ ମାଖିଦେଲେ ନି ହେତା କେଁ, ଲିପଷ୍ଟିକ୍ ଟିକେ ମାଖିଦେଲେ ନି ହେତା କେଁ, ଆଉ ଟିକେ ଭଲ୍ କରି ସଜେଇ ହେଇକରି ରହେଲେ ନି ହେତା କେଁ? ହଏରେ, ମୋର୍ ନାତି ପରେ ଆସୁଛେ ନ, ତାର୍ ଟାଇମ୍ ହେଇଗଲାନ ଏବାର୍, ସେ ଟିକେ ଖୁସି ହେତା କି ନି, ତୁଇ ଟିକେ ଏନ୍ତା କରି ରହେଲେ ନି ହେତା କେଁ ବୋଲିକରି ସେ କହୁଥିବେ ନ ସବୁବେଲେ। ବହୁତ ମଜାକିଆ ଲୋକଟେ ସେ ଥିଲେ।
मानव, कल आएगा शाम को चेकअप है, बस वो करवाऊंगी,
ହେ ଭଗବାନ! ତାକର୍ କଥା ସବୁ ସୋର୍ କରିଦେଲେ ମନ୍ ପୁରା ଖୁସିରେ ଭରି ଯାଉଛେ ମୋର୍। ସେ ସୁରତା ମାନେ ଆଉ କାଣା କେଭେ ନେଇ ଆସେ? ହେ ସମୟ, ସେ ସୁରତା ମାନେ କାଣା ଆଉ ନେଇ ଆସେ? ମୁଇଁ ଯେତେବେଲେ 10 ବରଷ ତଲେ ନୂଆ ବୋହୂ ହେଇକରି ଆସିଥିଲି, କେତେ ସୁଖ ଶାନ୍ତିରେ ଏ ଘର ଭରି ଉଠୁଥିଲା, କେତେ ସୁଖ ଶାନ୍ତିରେ। ଦୁଇଟା ଗାଈ ଥିଲେ ବଡ଼ ବଡ଼ଟା, ସେମାନେ ଲିଟର ଲିଟର ଗୁରସ୍ ଦଉଥିଲେ। ଗୋଟେ ବଡ଼ ଅଏଁଲା ଗଛଟେ ଥିଲା। କେତେ ସବୁବେଲେ ହସି ଖୁସି ଘରେ ଥିଲା, ସବୁବେଲେ ଅତିଥି ମାନଙ୍କର ପାଦ ପଡୁଥିଲା। ହେଲେ କାଣା ହେଇଗଲା, କାଣା ହେଇଗଲା? ସେ କଥା ମାନଙ୍କୁ ଭାବିଦେଲେ, ସେ ଦିନ ମାନଙ୍କୁ ସୋର୍ କରିଦେଲେ ମନ୍ ବହୁତ ଦୁଃଖ ଲାଗ୍ସି। କେଁ ହେଲା ଯେ ଏନ୍ତା ସବୁ ହେଇଯାଉଛି ଭଗବାନ? ସମୟକେ ଆମେ ନିୟନ୍ତ୍ରଣ କାଁ ହେଲା ଯେ କରି ନି ପାରୁ, କାଁ ହେଲେ କରି ନି ପାରୁ? ବାପା ମା କେତେ ଖୁସି ଥିଲେ, ହେଲେ ସମୟ ଗୋଟେ ଏନ୍ତା ମୁଡ଼ରେ ଆନିକରି ଠିଆ କଲା, ସେମାନଙ୍କର ମୁହେଁ ଟିକେ ହସି ଦେଖବାର୍ ଲାଗି ଆଉ ନି ମିଲବାର୍ ନ। କାଁ ହେଲା ଯେ ସମୟ ଏନ୍ତା ଗୋଟେ ଗୋଟେ ପରିସ୍ଥିତି ସୃଷ୍ଟି କରିଦେସି, ଏନ୍ତା ଗୋଟେ ଗୋଟେ ପରିସ୍ଥିତି ସୃଷ୍ଟି କରିଦେସି। କେତେ ସମ୍ମାନୀୟ ବ୍ୟକ୍ତି ନି ଥିଲେ ବାପା, କେତେ ସମ୍ମାନୀୟ ମହିଳା ନି ଥିଲେ ମା। ହେଲେ ହେ ଭଗବାନ, ଦୀର୍ଘ ନିଶ୍ୱାସ ମାରବାର ଛଡ଼ା ମୋର୍ ପାଖେ ଆଉ କିଛି ବାଟ ନେଇନ। ମୋର୍ ହାତେ ସବୁ ଥିତା ହେଲେ ମୁଇଁ ସବୁ କରିଦେତି। ହେ ସମୟ, ଏନ୍ତା ପରିସ୍ଥିତି କାହାର ଜୀବନରେ ତୁମେ ଆଉ ନାଇଁ ଆନ। ଏନ୍ତା ପରିସ୍ଥିତି ମାନେ କାହାର ଜୀବନରେ ତୁମେ ଆଉ ସୃଷ୍ଟି ନେଇ କର। ହେ ସମୟ, ସମସ୍ତଙ୍କୁ ସୁଖର ନୂଆ ଆଶା କିରଣ ଦେଖାଅ, ସମସ୍ତଙ୍କୁ ସମୃଦ୍ଧିର ନୂଆ ଆଶା ଦେଖାଅ, ନୂଆ କିରଣ ଦେଖାଅ, ନୂଆ ସପନ ଦେଖାଅ। ହେ ସମୟ, ହେ ସମୟ, ସମସ୍ତଙ୍କୁ ସୁଖ ଶାନ୍ତି ଦିଅ। ଆଗାମୀ ଭବିଷ୍ୟତରେ ସବେ ସୁଖରେ ରହୁନ୍, ଏତ୍କି ହିଁ ତୁମର ପାଖେ ମୋର୍ ଅଲି ସମୟ, ଏତ୍କି ହିଁ ମୋର୍ ଅଲି। ମୋର୍ ଛୁଆ ଯେତେବେଲେ ଜନମ ହେଲା, ସେତେବେଲେ ବିହାଘର ଗୁଟେ ହାରିଯିବା, ଲୋକ୍ ଗଦଗଦେଇ ଗଲେ। ମୋର୍ ସମସ୍ତେ ମୋର୍ ଲୋକ୍ ବାକ୍ ଏତେ ଅଛନ୍ ବୋଲିକରି ସେଦିନ ମତେ ଏତେ ଖୁସି ଗୁଟେ ଲାଗିଥିଲା। ସେଦିନ ଗୁଟେ ମୋର୍ ସ୍ମୃତି ହେଇଯାଇଛେ। ହେଲେ କାଣା ସବୁ ହେଇଗଲା?
ସେ ଦିନ ଆଉ କାଁ ହେଲା ଦେଖବାର୍ ଲାଗି ନାଇଁ ମିଲୁଛେ? କାଁ ହେଲା ଯେ କାହାରିର୍ ପାତ୍ ଆମର୍ ଘରେ ଆଉ ନାଇଁ ପଡୁଛେ? ଜଣେକର୍ ଭୁଲର ଦଣ୍ଡ କାଣା ପରିବାର ସାରାକେ ମିଲସି? ଇଟା ଗୁଟେ କେନ୍ତା ବିଧି? ଇଟା ଗୁଟେ କେନ୍ତା ନିୟମ? ହେ ସମୟ, ଏନ୍ତା ପରିସ୍ଥିତି ମାନେ କୌଣସି ବାପା ମାର୍ ଜୀବନରେ ନେଇ ଆସୁ। ଦୁନିଆର ସବୁ ବାପା ମା ମାନେ ଖୁସିରେ ରହୁନ୍, ଖୁସିରେ ରହୁନ୍, ଖୁସିରେ ରହୁନ୍।